Hello friends, good morning to all of you. Friends, ଆମେମାନେ ପୂର୍ବ ଭିଡ଼ିଓରେ ଗୋଟେ ପଜଲ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ଏବେ ଚାଲନ୍ତୁ ଆଉ ଗୋଟେ ପଜଲ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଏଇଟା କହିପାରିବେ କି ଏଇଟା କେମିତି ହେବ? ଏଇଟା ଆମେ ଦେଖିବା ଯେ କ'ଣ ନା, ଗୁଡ୍ ମର୍ଣ୍ଣିଂ। ଏଇଠି କ'ଣ ନା 8ରୁ 15 ଡିଫରେନ୍ସ କେତେ ରହୁଛି? ସେ ଦେଇଛି 8, 15, 22। ତ 8ରୁ 15 କେତେ ଡିଫରେନ୍ସ? 7। 15ରୁ 22 କେତେ ଡିଫରେନ୍ସ? 7। ତ ଡିଫରେନ୍ସ ହେଲା 7। ଆଚ୍ଛା, ଏଠି 50ରୁ 57ଟା ଡିଫରେନ୍ସ କେତେ? 7। 57 64ଟା ଡିଫରେନ୍ସ 7। ତ 29ରୁ ଏଇଟା ଯେତିକି ହେବ, ଏଇଟା ବି ଡିଫରେନ୍ସ କେତେ? 7 ରହିବ। ତ 29 କେତେ ମିଶିଲେ 7 ହେବ? ସରି, 29 7 ମିଶିଲେ କେତେ ହେବ? ତ 29 7 ମିଶିଲେ 36 ହେବ। ତ 36, 36ରେ 7 ମିଶାଇଲେ 43। ତ ଆର ଆନ୍ସର୍ ହେଉଛି 36। ସରି ଫ୍ରେଣ୍ଡସ୍, ବୁଝିହେଲା କେମିତି ହେଲା? 8ରୁ 15 ଡିଫରେନ୍ସ 7, 15ରୁ 22 ଡିଫରେନ୍ସ 7, 50ରୁ 57 ଡିଫରେନ୍ସ 7, 57ରୁ 64 ଡିଫରେନ୍ସ 7। ତ ଯେହେତୁ ଏଇ ଦୁଇଟାକ କେସ୍ରେ ଡିଫରେନ୍ସ 7 ରହୁଛି, ତ ଏଇଟା ବି 7 ହିଁ ଡିଫରେନ୍ସ ରହିବ। ବୁଝିହେଲା? ତ 29 36 ହେବ, 36 7 ହେଲେ 43 ହେବ। ତ right answer is 36. Thank you. ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.